ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଡୁମ୍ବୁଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୋଡ଼ା ଗ୍ରାମର ଏକ ମାଳ ମାଳ ସମସ୍ୟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଲୋକ ବଞ୍ଚିବା ଅସମ୍ଭବ ହୋଇଯାଉଛି ଏବଂ ଚଳିବା ଅସମ୍ଭବ ହୋଇଯାଉଛି। ରାଜ୍ୟ ସରକାର ମାଳ ମାଳ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହଜାର ହଜାର ଯୋଜନା, ଯାହାକି ଆପଣ ଗଣି ପାରିବେ ନାହିଁ, ସେଇ ଯୋଜନାରେ ଏଇ ଗ୍ରାମ ଲୋକମାନେ କେତେ ଫଳପ୍ରଦ ହେଉଛନ୍ତି ଆଉ ଏଇ ଯୋଜନା ଏଠି କେତେ କାର୍ଯ୍ୟକାରୀ ହେଉଛି, ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ ଆଲୋଚନା କରିବା। ଆମ ଟିମ୍, ସମ୍ପୂର୍ଣ୍ଣ ଟିମ୍ ଆମେ ଆଲୋଚନା କରିବା କେଉଁ ପ୍ରକାର ସମସ୍ୟା, କେଉଁ କେଉଁ ପ୍ରକାର ସମସ୍ୟା। ଆଜ୍ଞା, 25 ବର୍ଷ ଯେଉଁ ରାଜ୍ୟ ସରକାର ଏତେ ବଡ଼ ଶାସନ କରିଥିଲେ ଏବଂ ଏତେ ଶାସନ କରି କରି ଆସୁଛନ୍ତି ଏବଂ ଏକ ନମ୍ବର ରାଜ୍ୟ ସରକାର ମଧ୍ୟ କହୁଛନ୍ତି, ସେଇ ରାଜ୍ୟ ସରକାର ଏଇ ଗ୍ରାମବାସୀକୁ କାହିଁକି ଏମାନଙ୍କ ସାବତ ହୋଇଯାଇଛି, ନଗ୍ନ ଚିତ୍ର ଦେଖେଇବୁ। ଏଇ ରାଜ୍ୟ ସରକାର ଏକ ନମ୍ବର ରାଜ୍ୟ ସରକାର, ସେଇ ଏକ ନମ୍ବର ରାଜ୍ୟ ସରକାରର ଏ ଏକ ନମ୍ବର ଗ୍ରାମ କେତେ ଉନ୍ନତ, କେତେ ସମସ୍ୟାହୀନ, ତା ସେଇ ଲୋକଙ୍କ ପାଟିରୁ ଶୁଣିବା। ଏବଂ ପୁରା କଥା କହୁଛି ଏବଂ ଆମେ ତୀକ୍ଷ୍ଣରେ କମ୍ ମାତ୍ରାରେ ଆମେ କହିଲୁ ନା, ଏଇ ଗ୍ରାମର ମୁଖ୍ୟ ସମସ୍ୟା ପାଣି ସମସ୍ୟା, ତା ସହିତ ସୁନ୍ଦର ବଉଳା ଗାଈ ଯେପରି ପାଇପ୍ ଗୁଡ଼ିକ ଅଛି, କିନ୍ତୁ ଏ ପାଇପ୍ ଗୁଡ଼ିକ ପେଟ୍ରୋଲ ବାହାରୁଛି ନା କିରୋସିନ ବାହାରୁଛି ନା ଜଳ ବାହାରୁଛି, ତାହା ପୁରା ଲାଇଭ୍ ଚିତ୍ର ଆମକୁ ଦେଖାଇବୁ। କିନ୍ତୁ ଆମେ ଆଲୋଚନା କରିବା ଏଇ ଗ୍ରାମବାସୀମାନଙ୍କ ସହିତ ଏବଂ ଆମ ସହିତ ଅଛନ୍ତି। ଏମିତି ଏକ ଗ୍ରାମ ଅଛି, ଏତେ ସମସ୍ୟା କୌଣସି ରିପୋର୍ଟ ପାଖରେ ପହଞ୍ଚିନି କି ଆମ ପାଖରେ ପହଞ୍ଚିନି। ଧନ୍ୟବାଦ ସେଇ ସମାଜସେବୀ ପ୍ରଫୁଲ୍ଲ ବାବୁକୁ, ଯୋଗୁଁ ତାଙ୍କର ନିମନ୍ତ୍ରଣରେ ଏବଂ ତାଙ୍କର କଥା ଶୁଣି ଆମେ ଏ ଗାଁରେ ପହଞ୍ଚିଲୁ। ଆପଣ ଜାଣିଲେ ମଧ୍ୟ ତାଜୁବ ହେଇଯିବେ ଏବଂ ଆପଣ ନିଶ୍ଚୟ ଆପଣଙ୍କୁ ସେ ରାଜ୍ୟ ସରକାରକୁ ଧିକ୍କାର ଲାଗିବ, କାରଣ ଏଇ ଗ୍ରାମରେ ପାଣିର ସମସ୍ୟା ଅଛି, ମାଳ ମାଳ ସମସ୍ୟା ଅଛି। କ'ଣ ସମସ୍ୟା ତା ଗ୍ରାମର ସମସ୍ୟା କ'ଣ କ'ଣ ଗୁଡ଼ିକ ପ୍ରଥମେ?
ନାଇଁ, ସମସ୍ୟା କହିଲେ ତ ଦିନ ସରିଯିବ, କିନ୍ତୁ ସମସ୍ୟା ସରିବନି। ବଟ୍ ଯେଉଁ ମୌଳିକ ସମସ୍ୟା, ଯେଉଁଟା ଆମେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଯେଉଁ ମୌଳିକ ସମସ୍ୟାର ଅଧିକାର ଦେଇଛି ଯେ ଯାହା ହେଲା କି ବିଜୁଳି, ସଡ଼କ, ପାଣି, ରୋଟି, କପଡ଼ା, ମକାନ, ଯେଉଁ ମୌଳିକ ସମସ୍ୟା ହିଁ ପ୍ରଥମେ ନାହିଁ, ତାପରେ ତ ଛାଡ଼ିଦିଅ ବାକି ସମସ୍ୟା, ବାକି ଯେଉଁ ପୁଷ୍ଟିକର ଖାଦ୍ୟ ହଉ, ଏସବୁ ତ ବଡ଼ ବଡ଼ ସମସ୍ୟା ରହିଛି। ଯେଉଁ ମୌଳିକ ସମସ୍ୟା ପ୍ରଥମ ହେଉଛି ରାସ୍ତା ନାହିଁ। ରାସ୍ତା ପାଇଁ ପାଖାପାଖି ମୁଁ ସିନ୍ସ ଲାଷ୍ଟ 2 ଇୟର୍ସ ହେଲା ମୁଁ ଲାଗିଛି, RD department ନେଇକି, MLA ଠୁ ନେଇକି, ଆମର ବ୍ଲକ BDO ଲେଭେଲକୁ ନେଇକି ଲାଗିଛି। ବଟ୍ ଏବେ MLA ସାହେବ ତ ଦେଇଛନ୍ତି, ରାସ୍ତା ପାଇଁ ମଞ୍ଜୁର କରିଛନ୍ତି, ଚିଠି ଲେଖିଛନ୍ତି, ତ it will take some time. But ଏବେ ଯେଉଁଟାକି ମେନ୍ ସମସ୍ୟା ପିଇବା ପାଇଁ ପାଣି, ଏଇଠି ପାଣି ହିଁ ନାହିଁ। ଏ ଗାଁରେ ଲାଷ୍ଟ ୱାନ୍ ଇୟର୍ ହେଲା ଖରାପ ହେଇଛି ନଳକୂପ। ଚାରିଥର ଚିଠି ଲେଖିଲିଣି RWSS ଡିପାର୍ଟମେଣ୍ଟକୁ, BDOଙ୍କୁ, ଏପର୍ଯ୍ୟନ୍ତ ନଳକୂପ ନା ନୂଆ ବସିପାରିଲା ନା ସେ ନଳକୂପ ରିପେୟାର ହେଇପାରିଲା। ନ ରିପେୟାର ହେବାର କାରଣ ବି ଏଇଟା ଅଛି ଯେ ପ୍ରଥମ ତା ପାଇଁ ଆଉ ଟିକେ ଯଦି ଭିତରକୁ ଯିବା, ଆପଣ ତ ଆସିଲେ ବାଟ ଦେଇକି, ରାସ୍ତା ଯେଉଁ କଦର୍ଯ୍ୟ ରାସ୍ତା ହେଇଛି, ସେ ରାସ୍ତା ହିଁ ନାହିଁ, ତ ଗାଡ଼ି ଆସିବ କେମିତି? ରାସ୍ତା କଥା ପଡ଼ିଲା ବେଳକୁ ମୁଁ 12 ଥର RTI ପକେଇଛି, ରାସ୍ତା କାହିଁ ନାହିଁ ବୋଲିକିରି। ତ 12 ବର୍ଷ ଭିତରେ 2011ଠୁ ନେଇକି 2023 ଭିତରେ ଦୁଇଥର ରାସ୍ତା ପାଇଁ ପାସ୍ ବି ହେଇଛି, ବଟ୍ ରାସ୍ତା ଅଫିସିଆଲି ପେପରରେ ହେଇଛି, କିନ୍ତୁ ରାସ୍ତା ଫିଜିକାଲି ରାସ୍ତା ରୋଡ ନାହିଁ।
ଆଜ୍ଞା, ରାଜ୍ୟ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା, କିନ୍ତୁ ଏଇ ଯୋଜନା ଏଠି কোনো କିଛି ହାତ ବାରିଶ କିମ୍ବା କୌଣସି ବାଟବରଣ ହେଉଛି କି ଗ୍ରାମ ପଞ୍ଚାୟତ?
ନାଇଁ, ବାଟବରଣ ତ ନିଶ୍ଚୟ ହେଉଛି ନା, ସେଟା ହଉନି ବୋଲି ତ ମୁଁ କହିବିନି, ବଟ୍ ମୁଁ ସ୍ୱୀକାର ବି କରୁଛି ବାଟବରଣ ହେଉଛି। ରାଜ୍ୟ ସରକାରଙ୍କ ଏଥିରେ ଭୁଲ କିଛି ନାହିଁ, ସରକାର ତ ଦେଉଛନ୍ତି ସବୁ, କିନ୍ତୁ ଫିଲ୍ଡ ଲେଭେଲରେ ଗ୍ରାଉଣ୍ଡ ଲେଭେଲଟା ପ୍ରପର ମନିଟରିଂ ହେଉନି, ପ୍ରପର ସୁପରଭାଇଜର ହେଇପାରୁନି, ଯାହାଫଳରେ ଯେଉଁ ଲୋକାଲ ଲିଡର୍ସ ଅଛନ୍ତି ଏମାନଙ୍କର ମାନେ ହାଇଜାକ୍ ହେଉଛି ଯାହା ବି ଯୋଜନା ଅଛି। ବଟ୍ ଏଥିରେ ମେନ୍ ପ୍ରୋବ୍ଲେମ୍ ରହୁଛି ଆମର ଯେଉଁ PO ଅଛନ୍ତି, ଗ୍ରାମ ସେବକ ଅଛନ୍ତି ବା ଯେଉଁ GRS ଅଛନ୍ତି, ଏମାନେ ଆସି ନିଜେ ଦେଖିବା କଥା। ଆମେ ତ ଆଉ କେଉଁ ଲିଡରକୁ ଆଉ ଦୋଷାରୋପ ଦେଇପାରିବା ନାହିଁ, ବଟ୍ ଯେଉଁମାନେ ଚାକିରି କରିକିରି ପଇସା ନେଉଛନ୍ତି ଏଇ ଗ୍ରାମ ଏଇ ଲୋକମାନଙ୍କଠୁ, ଯେଉଁମାନେ ଟ୍ୟାକ୍ସ ପେୟର ତାଙ୍କଠୁ ପଇସା ନେଉଛନ୍ତି, ସେମାନେ ଆସି ଅନୁଧ୍ୟାନ କରିବା କଥା ଯେ ପାଣି କାହିଁକି ନାହିଁ ଏଠି, ବିଜୁଳି କାହିଁକି ନାହିଁ, ସଡ଼କ କ'ଣ ପାଇଁ ନାହିଁ, ରୋଟି କାହିଁକି ମିଳୁନି, କପଡ଼ା କାହିଁକି ନାହିଁ, ମକାନ କାହିଁକି ନାହିଁ, ଦେଖିବା କଥା।
ଏମାନଙ୍କ ଆଜ୍ଞା ଦେଖନ୍ତୁ, ଗୋଟେ କଥା ଆଲୋଚନା କରିବା ପାଇଁ ଚାହିଁବି। ଏଠିର ରାଜ୍ୟ ସରକାର ଏମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏମାନଙ୍କ ଲୋକ ପ୍ରତିନିଧି ବାଛିଛନ୍ତି ସରପଞ୍ଚ। ଏମାନଙ୍କ ପାଇଁ ସରପଞ୍ଚ କାହିଁକି? ଏମାନଙ୍କ ପ୍ରତି କ'ଣ ଏମାନେ ନିର୍ବାଚନ ସମୟରେ ଏମାନେ ଭୋଟ ଦେଇନାହାନ୍ତି ନା ସରପଞ୍ଚ ଜାଣିଶୁଣି ଏଇ ଗାଁକୁ ବାଦ କରିଛନ୍ତି ତାଙ୍କ ପଞ୍ଚାୟତରୁ?
ନା, କିଛି ଲୋକ ମୋତେ କମ୍ପ୍ଲେନ୍ କଲେ, ଯେହେତୁ ଆଜ୍ଞା କିଛି ବହୁତ ଲୋକ ଏଠି ସରପଞ୍ଚଙ୍କର ପାର୍ଟିକୁ ଭୋଟ ଦେଇନାହାନ୍ତି ବା ସରପଞ୍ଚଙ୍କୁ ଭୋଟ ଦେଇନାହାନ୍ତି, ସେଥିପାଇଁ ସରପଞ୍ଚ ଜାଣି ଜାଣି କରୁନାହାନ୍ତି ବୋଲି ବି କିଛି ଲୋକ କହିଲେ। ବଟ୍ ମୁଁ ତ ସରପଞ୍ଚ ସହିତ କଥା ହେଲେ ସେମିତି କିଛି ନାହିଁ ବୋଲି ସେ କହୁଛନ୍ତି। ଫିର୍ ବି ମୁଁ ରିକ୍ୱେଷ୍ଟ କରୁଛି ଜନପ୍ରତିନିଧିମାନଙ୍କୁ, BDO ବାବୁଙ୍କୁ ବି, ଯେ ଏଇ ଗାଁ ପାଇଁ ପ୍ରଥମେ ଟିକେ ଧ୍ୟାନ ଦିଅନ୍ତୁ। ଆଦିବାସୀ ଯେହେତୁ ଆମ ବଡ଼ଡୁମୁଳା ପଞ୍ଚାୟତର 12 ଖଣ୍ଡ ଗାଁ ଆଦିବାସୀ ଏରିଆରେ ଆସୁଛି, ତ ଆଉ 99% ଲୋକ ଏଠି ପୁରା ମାନେ ବିଲୋ ପଭର୍ଟି ଲାଇନ୍, ଜଣେ BPL ଯାହା କହନ୍ତି, ଦରିଦ୍ର ସୀମାରେଖା ତଳେ ଅଛନ୍ତି। ବଞ୍ଚିବା ବି ବହୁତ କଷ୍ଟ, ଜମି ନାହିଁ, କିଛି ନାହିଁ, ବଞ୍ଚିବେ କେମିତି? ତ BDOଙ୍କୁ ବି କହିଲେ, ଏବେ 10 ଦିନ 4-5 ଦିନ ତଳେ ଚିଠି ବି ଦେଇଛି ଯେ ଚାଉଳ ମିଳୁନି ବହୁତ ଲୋକଙ୍କୁ ଏଠି, ମାନେ ସେମାନଙ୍କର ରାସନ କାର୍ଡ଼ ଅଛି।
ରାସନ କାର୍ଡ଼ରେ ନାଁ ଲାଗିଛି, ବଟ୍ ତାଙ୍କୁ ଫିଜିକାଲି ଚାଉଳ ମିଳୁନି। ତ ଏଇଟା ଗୋଟେ ବହୁତ ସମସ୍ୟା କଟିଯାଇଛି। କ'ଣ ପାଇଁ କଟିଯାଇଛି ନା ଫିଙ୍ଗର ପ୍ରିଣ୍ଟ ମିଶୁନି, ଆଧାର କାର୍ଡ଼ ମିଶୁନି। ଆରେ ଭାଇ, ଭୋଟର ଦେଲା ବେଳକୁ ଭୋଟର କାର୍ଡ଼ ତ ରହିଯାଉଛି, ସେଟା ତ କଟୁନି। ଭୋଟର କାର୍ଡ଼ ଯଦି ନା କଟିଥାନ୍ତା ତାହେଲେ ହେଇଥାନ୍ତା। ଭୋଟ ଦେଲା ବେଳକୁ ସବୁ କହୁଛନ୍ତି ଭାଇ ଭୋଟ ଦିଅ, ଭୋଟର କାର୍ଡ଼ ତ ନାଁଟା କଟୁନି, ଏ ଚାଉଳ ଦେଲା ବେଳକୁ ନାଁଟା କେମିତି କଟିଯାଉଛି? ଆଚ୍ଛା, ଫିଙ୍ଗର ପ୍ରିଣ୍ଟ କଥା ପଡ଼ିଲା। ଫିଙ୍ଗର ପ୍ରିଣ୍ଟ ତ ବ୍ୟାଙ୍କରୁ ଗଲେ ପଇସା ଉଠିଲା ବେଳେ ଫିଙ୍ଗର ପ୍ରିଣ୍ଟ କାମ କରୁଛି, ଚାଉଳ ଦେଲା ବେଳେ ଫିଙ୍ଗର ପ୍ରିଣ୍ଟ କାହିଁ କରୁନି? ତ ଏଇଟା ମୁଁ ବିଡ଼ିଓ ସାର୍ଙ୍କୁ ଜଣେଇଲି। ବିଡ଼ିଓ ସାର୍ କହିଛନ୍ତି କରିବା ପାଇଁ ୱିଦିନ୍ 10 ଡେଜ୍ ଭିତରେ। ମୁଁ ସାର୍ଙ୍କୁ ଏଇଟା ବି କହିଛି, ଯଦି 10 ଡେଜ୍ ଭିତରେ ନହେଲା, 11 ନମ୍ବର ଦିନ ଆମେ ଡେମୋକ୍ରେଟିକ୍ ଯେଉଁ ଆମ ରାଇଟ୍ ଅଛି, ଗଣତାନ୍ତ୍ରିକ ଯେଉଁ ଆମର ଅଧିକାର ଅଛି, ସେ ଅଧିକାର ଆମେ ଷ୍ଟ୍ରାଇକ୍ କରିବୁ, ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରିବୁ। ନହେଲା ପର୍ଯ୍ୟନ୍ତ ଆମେ ଅମରଣ ଅନଶନ କରିବୁ। ଯେଦିନ ପର୍ଯ୍ୟନ୍ତ ଲୋକଙ୍କର ପେଟକୁ ଦିମୁଠା ଭାତ ମିଳିନି, ସେଦିନ ପର୍ଯ୍ୟନ୍ତ ଆମର ଅନଶନ ଚାଲି ରହିବ।
ହେଲେ କୋଉଠି ନା କୋଉଠି ସରପଞ୍ଚଙ୍କର ଦାୟିତ୍ୱରେ ଅବହେଳା ରହିଛି ବୋଲି କହିବେ ଆଜ୍ଞା?
ନା, ଦାୟିତ୍ୱର ତ ଅବହେଳା, ସରପଞ୍ଚ ପାଇଁ ସମୟ ହିଁ ନାହିଁ। ନାଟ ଗୀତ ଏ ଭଜନ କୀର୍ତ୍ତନ ସରପଞ୍ଚ ସମୟ ପଡ଼ୁଛି। ତ ସେ ତ ଏବେ ଦିନ ଗଣୁଛନ୍ତି କେମିତି ଦିନ ସରିଯିବ ଜଲ୍ଦି। But it will take some time. ଯେଉଁଟା ହେଇଛି ହେଇଛି, ଯାହା ବି ଭୁଲ ହେଇଛି ଲୋକଙ୍କର ହେଇଛି, ବଟ୍ ଏ ପାଇଁ ଖାଲି ଦାୟୀ ସରପଞ୍ଚ ହିଁ ନୁହଁ, ବାକି ଅଲଗା ଜନପ୍ରତିନିଧି ବି ଅଛନ୍ତି, ବାକି ଅଲଗା ଲୋକାଲ ଲିଡର ମାନେ ଅଛନ୍ତି, ଯେଉଁମାନେ ପଇସା ଖାଇକି ଭୋଟ ଦେଇଛନ୍ତି, ସେମାନଙ୍କୁ ବି ଦୋଷ ଦେବାକୁ ପଡ଼ିବ। ତ ତାଙ୍କ ପାଇଁ ବୋଲି ଯେଉଁ ଶହ ଶହ ହଜାର ହଜାର ଯେଉଁ ଆଦିବାସୀମାନେ, ଆଉ ଗୋଟେ କଥା ଆପଣ କହିବାକୁ ଚାହୁଁଛି, ଯେଉଁ ଆଦିବାସୀମାନେ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମକୁ ଜିତେଇବା ପାଇଁ ପୁରୀ ଯାଇକିରି ଲିଙ୍ଗରାଜ ମନ୍ଦିର ଯାଇକିରି ପ୍ରାର୍ଥନା କରିଥିଲେ, ତାଙ୍କ ବିଜୟ ହେଲେ ଆମ ପାଇଁ ଦୁଃଖ ବୁଝିବେ ବୋଲିକିରି। ବଡ଼ ଦୁଃଖ ଲାଗୁଛି, ଆଜି ଆମର ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା, ବଟ୍ ଏ ଶହ ଶହ ଆଦିବାସୀ ମହିଳା ପାଇଁ ପେଟକୁ ମାନେ ପେଟକୁ ଦାନା ନାହିଁ, ପିଠିକୁ କନା ନାହିଁ, ପାଣି ପିଇବା ପାଇଁ 2 କିଲୋମିଟର ଯିବାକୁ ପଡ଼ୁଛି। ଆମର ଘୋଡ଼ା କି ଡ୍ୟାମ୍ ସେଟା, କନେନାଳ ଡ୍ୟାମ୍କୁ ଯିବାକୁ ପଡ଼ୁଛି। ବଡ଼ ଦୁଃଖର କଥା। ଆଉ କନେନାଳ ପାଣି ଆପଣ ଦେଖିବେ ପୁରା ଗୋଳିଆ ପାଣି, ଯେଉଁ ପାଣି ପିଇକିରି ପିଲାମାନଙ୍କର ଦେହ ଖରାପ ହେଉଛି, ପୁଷ୍ଟିହୀନତା ଦେଖାଯାଉଛି। ତ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି, ଗର୍ଭବତୀ ମହିଳାମାନଙ୍କର ଅସୁବିଧା ହେଉଛି। ଏ 12 ଘଣ୍ଟିଆ ଖରାରେ ସକାଳୁ 6ଟାରେ ମାନେ ବଣକୁ ଯିବେ, 11ଟାରେ ବଣକୁ ଆସିବେ, ଆସିଲା ପରେ ରାନ୍ଧାରାନ୍ଧି କରିବା ପାଇଁ ପାଣି ଆଣିବା ପାଇଁ ଯିବେ 2 କିଲୋମିଟର, ଯିବା ଆସିବା ପାଇଁ 2 ଘଣ୍ଟା ପଡ଼ୁଛି। ଦେଖନ୍ତୁ କେମିତି ଖରା ହେଉଛି ଏବେ ଏପ୍ରିଲ ମେ ମାସରେ ପାଣି ସମସ୍ୟା, ଡ୍ୟାମ୍ରେ ପାଣି ନାହିଁ, ବହୁତ ଅସୁବିଧାର ମାନେ ସମ୍ମୁଖୀନ ହେଉଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଏଇଟା ଯାଉ, not only sarpanch, not only BDO, collector ପାଖକୁ ବି ଯାଉ, ବଡ଼ ଉଚ୍ଚାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଉ, ଆଟଲିଷ୍ଟ ସେମାନେ ଦୁଃଖ ବୁଝନ୍ତୁ। ଏମାନଙ୍କର କ'ଣ ଏମିତି ପାପ କରିଥିଲେ ଯେ ଏ ଗାଁରେ ଜନ୍ମ ହୋଇଛନ୍ତି ଆମେ ଭାବୁଛନ୍ତି ଏମାନେ ସବୁ। ତ ସେଥିପାଇଁ ଏମାନଙ୍କର ଯେଉଁ ରାଇଟ୍ ଅଛି, ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ, ଏତିକି ମୋ ବିନମ୍ର ଅନୁରୋଧ।
ଆପଣ ଶୁଣୁଥିଲେ କିଭଳି ଭାବେ ଏ ଗ୍ରାମର ଦୁର୍ଦ୍ଦଶା ଏବଂ ଦୁଃଖ କିଭଳି ଭାବେ ନିଜ ସମ୍ମୁଖରେ ପ୍ରକାଶ କରୁଥିଲେ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ଏ ଗାଁକୁ କେବେ ଦୃଷ୍ଟିଗୋଚର କରୁଛି ଏବଂ ଏମାନଙ୍କର ସମସ୍ୟା ସମାଧାନ କରୁଛି।